କରିନଥିଲା ମୋତେ ପୁଣି।
ଗୋଟିଏ ଅନୁରୋଧ କରିବି, କାଲି ଆମ ଜଗତସିଂହପୁର ସାହିତ୍ୟ ପରିଷଦର କବିତା ସମ୍ମିଳନୀ ହେବ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ, ତ୍ରୈମାସିକ ସାହିତ୍ୟ ସଂସ୍କୃତି ଆଧ୍ୟାତ୍ମିକ ପତ୍ରିକା ନବକାକଳି, ଯାହାକି ଆଜି 30 ବର୍ଷରେ ପଦାର୍ପଣ କଲାଣି।
ଆପଣ ଏଇ ମଞ୍ଚରେ ଏମିତି ବିପୁଳ ସଂଖ୍ୟାରେ ଉପସ୍ଥିତ ରହିବେ, ଆପଣମାନଙ୍କର କବିତା ପଢ଼ିବେ, ଅନ୍ୟମାନଙ୍କୁ ଶୁଣାଇବେ ଏବଂ ଶେଷରେ ହାତରେ ଖଣ୍ଡେ ବହି ନେଇ ଆପଣ ନିଜ ନିଜର ଘରକୁ ଫେରିବେ।
ଜଗତସିଂହପୁର ପୁସ୍ତକ ମେଳାର 26ତମ ମହୋତ୍ସବ ଅବସରରେ ଏ ମଞ୍ଚରେ ଆମେ ଆଜି ନବକାକଳି ତରଫରୁ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଆୟୋଜନ କରିଛୁ।
ସେଥିପାଇଁ ଆପଣ ସଦୟ ଅନୁରୋଧ ରହିଲା, ଜଗତସିଂହପୁର ସାହିତ୍ୟ ପରିଷଦରେ କାଲି ପାଇଁ ଆପଣ ଏମିତି ଉପସ୍ଥିତ ରହିବେ।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ସମାଜରେ ଯେଉଁଭଳି ଭାବରେ ଦୁଷ୍ଟ ବ୍ରଣମାନେ ସୃଷ୍ଟି ହେଲେଣି, ଅର୍ଥାତ୍ କୁଚକ୍ରୀ ଗୋଷ୍ଠୀ ବା କୁଚକ୍ରାନ୍ତକାରୀମାନଙ୍କର, ଯେଉଁମାନଙ୍କର ସମାଜକୁ ପତନ ଦିଗରେ ସେମାନେ ନେଇଯାଉଛନ୍ତି, ଆମର ଯୁବପିଢ଼ିକି ସଚେତନ କରିବା ପାଇଁ ଆମେ କବିତା ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଆମ ସମାଜକୁ ସରସ ସୁନ୍ଦର କରିବା। କାରଣ ସଂସାର ବିଷବୃକ୍ଷ ଦ୍ୱୈବ ମଧୁର ଫଳେ କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜ୍ଜନୈଃ। ତେଣୁ ଏ ସଂସାର ହେଉଛି ଗୋଟେ ବିଷବୃକ୍ଷ, ଏଥିରେ ଯୋଡ଼ିଏ ମାତ୍ର ଅମୃତ ଫଳ ଅଛି।
ମୋର କବିତାର ଶୀର୍ଷକ ସ୍ମୃତି ଥିଏଟର।
ଗୋଟିଏ ହେଉଛି କାବ୍ୟ ସାହିତ୍ୟ ରୂପକ ରସକୁ ଆସ୍ୱାଦନ କରିବା, ଆଉ ଗୋଟିଏ ହେଉଛି ସାଧୁ ସଜ୍ଜନଙ୍କର ସଂସ୍ପର୍ଶରେ ଆସିବା।
ସ୍ମୃତି କେବେ ପରା ଜୋଛନା ପତଳା ରାତି, କୁଆଁରୀ ଲାଜର ଭରା ଯୌବନ ପ୍ରତି।
ତେଣୁ ସତ୍ସଙ୍ଗ ଏବଂ ସତ୍ ସାହିତ୍ୟ ପଠନ କରିବା ପାଇଁ ଆମେ ଯୁବଗୋଷ୍ଠୀକୁ ଅନୁରୋଧ କରୁଛୁ। ଆଜିର ପାଶ୍ଚାତ୍ୟ ଅଭିମୁଖୀ ସମାଜ ଯେଉଁଭଳି ଭାବରେ ଆଗକୁ ଆଗକୁ ଚାଲିଗଲାଣି, ଆମେ ଭାବୁଛୁ ଯେ ଯଦି ବର୍ତ୍ତମାନ ଯୁବପିଢ଼ିକି ଆମେ ସଚେତନ ନ କରୁ, ତାହେଲେ ଆମର ସମାଜ, ଆମର ସଂସ୍କୃତି, ଆମର ପରମ୍ପରା ଏହା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ।
ସ୍ମୃତି କେବେ ଲାଗ ପଦ୍ମକର କରା ମଧୁ, କେବେ ପୁଣି ମେଘ ଅନ୍ଧାର ରାତିର ବଧୂ। ଅତି ଯତନରେ ସାଇତା ବଉଳ ପାଟ, ଶ୍ରାବଣ ରାତିରେ ଲୁହର ଅସରା ବାଟ, ବାସନ୍ତୀ ସଞ୍ଜରେ ପ୍ରେମିକା ଓଠର ଛୁଆଁ, ଚୋରା ଚଳି ଚଳି ମହୁଆ ସୁଗନ୍ଧ ଭରା।
ତେଣୁ ନବକାକଳିର ଏ ଉଦ୍ୟମ ନିରନ୍ତର ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ। ସମାଜକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଏ ପ୍ରୟାସ ଏବଂ ଜଗତସିଂହପୁର ପୁସ୍ତକ ମେଳା ମଞ୍ଚ, ଜଗତସିଂହପୁର ସାଂସ୍କୃତିକ ପରିଷଦ ଆମକୁ ଏ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଡେଙ୍ଗା ତାଳ ଗଛେ ବାଇଆ ବଧୂର ବସା, ତରୁଣ କବିର ପ୍ରଥମ ପ୍ରଣୟ ଆଶା, ଆଶାର ବଉଦ ନୟନ ଭେଜାଏ।
ଜୟ ଜଗନ୍ନାଥ।
ଉମାକାନ୍ତ ନାୟକ, ଜଗତସିଂହପୁର ସାହିତ୍ୟ ପରିଷଦର ସମ୍ପାଦକ। ଆଜି ନବକାକଳି ପକ୍ଷରୁ ଆମର ଏଇ ମଞ୍ଚ ହେଇଛି, ସାଂସ୍କୃତିକ ପରିଷଦର ମଞ୍ଚ, ପୁସ୍ତକ ମେଳା ଉପଲକ୍ଷେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିଛି, କବିତା ପାଠ, କବିତା ଆସର, ସାହିତ୍ୟ ଆଲୋଚନା ରହିଛି। ତେଣୁ ପ୍ରଥମେ ମୁଁ ସେ ମଞ୍ଚକୁ କୃତଜ୍ଞତା ଜଣାଉଛି ସାଂସ୍କୃତିକ ପରିଷଦକୁ, ସେ ପ୍ରତ୍ୟେକ ଦିନ ଏମିତି ମଞ୍ଚଟି ଦେଇଥିବାରୁ। ଆଜି ନବକାକଳି ଅନୁଷ୍ଠାନ ଆମର ଯେ ବହୁତ ପ୍ରାଚୀନ ଅନୁଷ୍ଠାନ ଜଗତସିଂହପୁରରେ, ପୁରୁଣା ଅନୁଷ୍ଠାନଟି ସୁରେନ୍ଦ୍ରନାଥ ତ୍ରିପାଠୀଙ୍କର, ଆଜି ତାଙ୍କ ତରଫରୁ ହେଉଛି ସାହିତ୍ୟ କାର୍ଯ୍ୟକ୍ରମ ରହିଛି, କବିତା ପାଠ, ବହୁତ ସଂଖ୍ୟାରେ କବିମାନେ ଆସି ଯୋଗ ଦେଇଛନ୍ତି। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଜି ଗୋଟେ ଅତିଥି ଭାବରେ ଏଠି ବସିଥିବାରୁ ମୁଁ ବି ଧନ୍ୟ ମନେ କରୁଛି। ଆସନ୍ତାକାଲି ବି କାର୍ଯ୍ୟକ୍ରମ ଅଛି। ଏମିତି ପ୍ରତ୍ୟେକ ଦିନ କବିତା ଆସର, କବିତା ପାଠ ରହିଛି ପୁସ୍ତକ ମେଳା ମଞ୍ଚରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।